ଜଣେ ଯୁବକଙ୍କୁ ବାହାହେଲେ ଦୁଇ ଯାଆଁଳା ଭଉଣୀ। ମହାରାଷ୍ଟ୍ରର ସୋଲାପୁରରେ ଘଟିଛି ଏହି ଘଟଣା। ଦୁଇ ଭଉଣୀ ଭଲ ପାଇ ବସିଲେ ଜଣେ ପୁଅକୁ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଯାଆଁଳା ଭଉଣୀଙ୍କ ନାମ ରିଙ୍କି ଏବଂ ପିଙ୍କି ହୋଇଥିବା ବେଳେ ସେମାନଙ୍କୁ ବିବାହ କରିଥିବା ଯୁବକଙ୍କ ନାମ ହେଉଛି ଅତୁଲ ବୋଲି ଜଣାପଡ଼ିଛି। ଉଭୟ ପରିବାରର ସମର୍ଥନରେ ହିଁ ଏହି ବିବାହ ଅନୁଷ୍ଠିତ ହୋଇଥିବା ଜଣାଯାଇଛି। ଖବର ଅନୁଯାୟୀ, ଯାଆଁଳା ଭଉଣୀ ରିଙ୍କି ଏବଂ ପିଙ୍କି ଉଭୟେ IT engineering ଭାବରେ ମୁମ୍ବାଇରେ କାର୍ଯ୍ୟ କରନ୍ତି। ନିଜ ପିତାଙ୍କର ଦେହାନ୍ତ ପରେ ଏହି ଦୁଇ ଭଉଣୀ ମଲସିରାସର ତାଲୁକାରେ ରହିଆସୁଥିଲେ। ହଠାତ୍ ଦିନେ ତାଙ୍କ ମାଙ୍କର ଦେହ ଖରାପ ହୋଇଯାଇଥିଲା। ସେହିଦିନ ନିଜ କାର୍ ଯୋଗେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ ଅତୁଲ। ଅତୁଲଙ୍କର ଏହି ସାହାଯ୍ୟ ପରେ ଦୁଇ ଭଉଣୀଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିବାକୁ ଲାଗିଥିଲା। ଏହି ସମ୍ପର୍କ ଆଗକୁ ପ୍ରେମର ରୂପ ନେଇଥିବା ବେଳେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଉଭୟ ପରିବାର ଏହି ପ୍ରସ୍ତାବରେ ରାଜି ହେବା ପରେ ହିଁ ବିବାହ ସମ୍ଭବ ହୋଇପାରିଥିଲା। ଅତୁଲଙ୍କର ଏକ ଟ୍ରାଭେଲ ଏଜେନ୍ସି ରହିଥିବା ଜଣାଯାଇଛି।